Hey guys, welcome back to my YouTube channel Odia Toka Dilip. ତ ଆପଣମାନେ ଦେଖୁଥିବେ କି ଭିଡ଼ିଓ ବହୁତ ଦିନ ହେଲା ଆସିପାରୁନାହିଁ, କାହିଁକିନା ମୋ ମୋବାଇଲଟା ଖରାପ ହେଇଯାଇଛି, ସେଇଥିପାଇଁ ଆସିପାରୁନାହିଁ। ବଟ୍ ଏବେ ଗୋଟେ ଗୋପ୍ରୋ ଆଣିଛି ବହୁତ କଷ୍ଟରେ। ତ ଏବେ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଭାବୁଛି। ଏଥର ରେଗୁଲାର ଭିଡ଼ିଓ ଆସିବ ବୋଲି ଭାବୁଛି। ତ ଆଣିବା ଏବେ, ଯେମିତି ହେଉଛି ହଉ ଭିଡ଼ିଓ, ଯାହା ବି ଡେଲି ଲାଇଫ୍ରେ ହେଉଛି ସେ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବା। କେଉଁଠି କେଉଁଠି ଫୁଡ଼୍ ବ୍ଲଗ୍ ବି ଦେଖିବାକୁ ଚେଷ୍ଟା କରିବା। ଆଉ ଆମର ଗାଁର ଖାଇବା, ଗାଁର ରହିବା ଆଉ ଗାଁର ଫାର୍ମିଂ ଏସବୁ ଦେଖିବା ପାଇଁ ମୁଁ ଚେଷ୍ଟା କରିବି। ତ ଚାଲନ୍ତୁ, ଆପଣ ଏ ଭିଡ଼ିଓ ଯୋଡ଼ି ହୁଅନ୍ତୁ। ଆଜି ମୁଁ ବିଲରେ ଯାଉଛି, ଟିକେ ଟିକେ ଫାଷ୍ଟ ଯାଇକିନା ଫୁଟେଜ୍ ନେଇକି ଆସୁଛି, କେମିତି କ'ଣ ଗୋପ୍ରୋର ଭିଡ଼ିଓ ଆସୁଛି ସେ ଟିକେ ଟ୍ରାଏଲ୍ କରିବା, ଦେନ୍ ଆଗକୁ ବଢ଼ିବା। ଗାଇସ୍, ଏବେ ଆମେ ଯାଉଛୁ ଶେରଗଡ଼ ଜଳଖିଆ କରିବା ପାଇଁ। ମୋ ସହିତ ଅଛି ଶଙ୍କର, ଏ ଫନି ବୟ ଶଙ୍କର, ତାପରେ ରବି, ସବୁ ଆମେ ଏମିତି ମିଶିକିନା ଯାଉଛୁ। ଆଉ ଆଜି ହବ ଗୋଟେ ଭିଡ଼ିଓ ଫୁଡ଼୍ ବ୍ଲଗ୍ ଟାଇପ୍ର, ଗୋଟେ ଜଳଖିଆ ସେଣ୍ଟରକୁ ଯିବୁ, କ'ଣ ହେଉଛି କ'ଣ ନାହିଁ, ଜଳଖିଆ ଟିକେ ଖାଉ, ତାପରେ ଜାଣିପାରିବ। ରାଇଟ୍। ଫାଇନାଲି ମୁଁ ପହଞ୍ଚି ସାରିଛି ଏ ଷ୍ଟୁଡେଣ୍ଟ ଟିଫିନ୍ ପଏଣ୍ଟରେ। ଏଇଟା ଆମ ଶେରଗଡ଼ ପାଖରେ ଅଛି, ଆମର ଯେଉଁ ଶନିଦେବ ଯିବା ରାସ୍ତାରେ ଏପଟେ ସାଇଡ଼୍ ଯେଉଁ ଚାରି ଛକ ଅଛି, ସେ ଚାରି ଛକରୁ ରାଇଟ୍ ଗଲା ପରେ ଏମିତି ରାସ୍ତାଟା ଅଛି। ଏଠି ଆମେ ପହଞ୍ଚି ସାରିଛୁ ଏବେ ଷ୍ଟୁଡେଣ୍ଟ ଟିଫିନ୍ ସେଣ୍ଟର ପାଖରେ। ତ ଚାଲନ୍ତୁ ଦେଖିବା ଭାଇଙ୍କର କେମିତି କ'ଣ ରହୁଛି ଟିଫିନ୍ ସେଣ୍ଟରରେ। ବହୁତ ଭଲ ଅଛି, ପୁରୁଣା ଦୋକାନ। ମୁଁ ଆଗରୁ ବି ଆସିକି ଗୋଟେ ଥର ଖାଇଥିଲି, ବହୁତ ଭଲ ଥିଲା। ଚାଲନ୍ତୁ ଏବେ ପଚାରି ବୁଝିବା ତାଙ୍କୁ, ନାଁଟା କେମିତି ଷ୍ଟୁଡେଣ୍ଟ ରଖିଛନ୍ତି, ପିଲାମାନଙ୍କ ପାଇଁ ପୁରା ଜଳଖିଆ କରୁଛନ୍ତି। ତ ଚାଲନ୍ତୁ ବୁଝିବା। ଆପଣମାନେ ଦେଖିପାରୁଥିବେ କି ଆମେ ଦୋକାନ ଭିତରେ ପହଞ୍ଚି ସାରିଛୁ, ଷ୍ଟୁଡେଣ୍ଟ ଟିଫିନ୍ ପଏଣ୍ଟ। ଏଠି ଅଛି ପୁରୀ, ଏଠି ଆମର ଇଡ଼ଲି, ଆଉ ସବୁ। ଏଇଟା କ'ଣ କ'ଣ ତରକାରୀ ସବୁ ଅଛି ଭାଇନା?
ଚଣା ଆଳୁ।
ହଁ, ଚଣା ଆଳୁ, ତାପରେ ଏଇଟା ଟମାଟୋ ରହିଛି, ଏଇଟା ବହୁତ ବଢ଼ିଆ ରହିଛି। ପୁରୁଣା ଦୋକାନ, ଆପଣ ଦେଖିପାରୁଥିବେ। ଭାଇନା ଏଇଠି ସମସ୍ତେ ସବୁଦିନ ଆପଣଙ୍କୁ ଦେଖାଯିବେ। ଆଉ ତାଙ୍କ ପାଖରେ ଗୋଟେ ତାଙ୍କ ଭାଇ ଅଛନ୍ତି, ବହୁତ ବଢ଼ିଆ। ଆପଣ ଏଠି କେତେ ଦିନ ହେଲା କାମ କରୁଛନ୍ତି?
ଏଠି 4 ବର୍ଷ ହେଲା।
4 ବର୍ଷ ହେଇଗଲାଣି। ପ୍ରାୟ ଦିନକୁ କେତେ ଏମିତି ପୁରୀ କରାହେଉଥିବ?
ଦିନକୁ 400।
400। ବଢ଼ିଆ। ଲୋକମାନେ ଏଠି ଖାଉଛନ୍ତି। ଏପଟେ ସିଟ୍ ଅଛି ବସିକିନା ଖାଇବା ପାଇଁ।
ତୁଇ
ସେ ଚକୁଳି କାଟିକି
ନାଇଁ ତ।
ଏଇଟା ଆସିଲା ଚକୁଳି।
କାଇଁ ଏଇଟା?
ଓପେନିଂ ଟାଇମ୍ ଭାଇନା ତମର?
6ଟା।
6ଟା 6ଟା କେତେ ଟଙ୍କା? 10 ଟଙ୍କା। ଏ କେତେ ବର୍ଷ ପୁରୁଣା ହେବ? 7 ବର୍ଷ ହେଲାଣି। ଦେଖିପାରୁଥିବେ କି କେମିତି ବହୁତ ସାରା ଗହଳି ଲାଗି ସାରିଲାଣି ଏବେ ଅଲରେଡ଼ି। ଏପଟେ ଦୋସା ବି ସରି ସାରିଲାଣି, ସରିଗଲାଣି ଭାଇଙ୍କ କହିବାରେ। ଆଉ ଏପଟେ ପୁରା ବହୁତ ଚାଲିଛି। ଫାଇନାଲି ପଳେଇ ଆସିଛି ଆମର ପୁରୀ ଉପମା, ଆଉ ରବିର ଗାରି ଇଡ଼ଲି, ଆଉ ଜେନା ଆଉ ଦୋସା। ବର୍ତ୍ତମାନ ଆମେ ଏବେ ଜଳଖିଆ ଖାଇକିନା ବାହାରି ସାରିଲୁ।
ଜଳଖିଆ ବହୁତ ବଢ଼ିଆ ଥିଲା ଭାଇଙ୍କର। ଆଉ ଡେଫିନେଟଲି ଦୋସାଟା ଟ୍ରାଏ କରିବେ, ବହୁତ ବଢ଼ିଆ ଥିଲା। ଆମ ଶଙ୍କର ଭାଇଙ୍କର ରେଫରେନ୍ସରେ ଦୋସା ବହୁତ ବଢ଼ିଆ ଥିଲା। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ ଷ୍ଟୁଡେଣ୍ଟ ଟିଫିନ୍ ସେଣ୍ଟର। ଆଉ ସେରଡ଼ରେ କେଉଁଠି ବି ବଢ଼ିଆ ଜଳଖିଆ ମିଳୁଛି ତ ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ, ଯଦ୍ୱାରା କି ମୁଁ ଭିଜିଟ୍ କରିବି, ଯାଇକିନା ସେଇଠି ଟେଷ୍ଟ କରିବି କେମିତି କ'ଣ ଅଛି, ଆପଣଙ୍କୁ ଡେଫିନେଟଲି କହିବି। ତ ରହୁଛି, ନେକ୍ସଟ ଭିଡ଼ିଓରେ ଯୋଡ଼ି ହେବା।